ମୁଁ ଏମ୍ ଆକାଂକ୍ଷା। ଆଜି ଆମ ଘରେ ଛତୁ ତିଆରି ହେଉଛି, ତା ରେସିପି ଆପଣଙ୍କୁ ଦେଖେଇବି। ପ୍ରଥମେ ଆମେ ଆ ଦେହରେ ତେଲ ଆଉ ଜିରା ପକାଇ ଦେଇଛେ। ଏଠି ଛତୁକୁ ମ୍ୟାରିନେଟ୍ କରିକି ରଖିଦେଇଛୁ। ଏବେ ଆ ଦେହରେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେବା ଜାରି ହେଲା ଯାଏଁକେ। ଏଇ ଟିକେ ଜାରି ହେଲା ପରେ ତେଲ ଟିକେ ରହିଯାଇଥିଲା, ତ ତେଲ ଆଉ ଟିକେ ପକାଇଦେବା ଏଥିରେ। ତେଲ ପକାଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେବା ଟିକେ। ଟିକେ ପିଆଜ ଜାରି ହେଲା ପରେ ଆ ଦେହରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇବା। ଫାଷ୍ଟଟାକୁ ଭଲସେ ଜାରିବାକୁ ଦିଅ। ଏବେ ଦେଖନ୍ତୁ, ଟମାଟର ଟିକେ ଯେଉଁ ପିଆଜ ଟିକେ ଜାରି ହେଲା ପରେ ତା ଦେହରେ ହାଲକା ଆମେ ଲଙ୍କାଗୁଣ୍ଡ ପକାଇଦେବା। ତାକୁ ଟିକେ ଭଲସେ ଆମେ ଗୋଳେଇ ଦେବା। ଆମେ ଆ ଦେହରେ କେତେ ମାନେ ଗୋଟେ ସ୍ପୁନ୍ ଭଳିଆ ଲଙ୍କାଗୁଣ୍ଡ ପକାଇଛୁ। ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ ଛତୁ ହିସାବରେ। ଯେହେତୁ ଆମର ଏତିକି ମାନେ କିଲେ ଛତୁ, ସେଥିପାଇଁ ଆମେ ଏତିକି ପକାଇଛୁ। ଆ ଦେହରେ ଏବେ ଟମାଟର ପକାଇଦେବା। ଟମାଟର ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ଆ ଦେହରେ ଆମେ ହାଲକା ଟିକେ ଲୁଣ ପକାଇବା। ଭଲସେ ଟିକେ ଗୋଳେଇ ଦେବା ପ୍ରଥମେ, ତାପରେ ତା ଦେହରେ ହାଲକା ଲୁଣ ପକାଇବା। ଟିକେ ରହିବ। ଭଲସେ ଟିକେ ଗୋଳେଇ ଦେବା। ବ୍ରେକ୍ ପରେ ଟିକେ ସ୍ୱାଗତ କରିଦେଉଛି। ତାପରେ ୟାକୁ ଭଲସେ କଷିବା, ଭଲସେ ଏବେ କଷିଦେବା। ଆ ଦେହରେ ହାଲକା ଟିକେ ଆମେ ପାଣି ଦେଇକି ଗୋଳେଇବା।
ସେ ଚାର୍ଜର ଦେଇଛି ନା? ଆମର ଚାର୍ଜର ଦେଇନଥିଲା, ଏଇ ଫୋନ୍ ଚାର୍ଜର ଚାର୍ଜ।
ଭଲସେ ତାକୁ ଗୋଳେଇ ଦେବା। ମୁଁ ହାଲକା ଦେଇଛି, ଆପଣ ଛତୁ ହିସାବରେ ପାଣି ଦେବେ। ମୁଁ ଅଳ୍ପ ପାଣି ଦେଇଛି। ଭଲସେ ୟାକୁ ଭଲସେ ପୁରା ବଢ଼ିଆ ସେ ଗୋଳେଇବା ଆ ଦେହରେ। ତାପରେ ମୁଁ ଆପଣଙ୍କୁ କହୁଥିଲି ଛତୁଟାକୁ କେମିତି ମ୍ୟାରିନେଟ୍ କରିଥିଲି। ତାପରେ ତେଲ ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ମୁଁ ଫାଷ୍ଟ ଏମିତି ପୁରା ଆଡ଼େଇ ଦେଲି ମଝିରେ। ଏମିତି ଆଡ଼େଇ ସାରିଲା ପରେ ମଝିରେ ସବୁ ତେଲ ଗୁଡ଼ା ଗଠା ହେଇଯାଇଥିଲା, ତାକୁ ମୁଁ ବାହାର